ନମସ୍କାର। ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏକ୍ଜାମ କ୍ରାକ୍ କରିବାର ଫାର୍ଷ୍ଟ ଥିଙ୍ଗ ଦରକାର ହେଉଛି କ'ଣ ନା theory concept clear. Second things କ'ଣ ନା କ୍ୱେଶ୍ଚନ୍ ପ୍ରାକ୍ଟିସ୍, ଆଉ ଥାର୍ଡ ହେଉଛି ମକ୍ ଟେଷ୍ଟ। ତ ଯେଉଁ କହିବି ମୁଁ ଯଦି ସେକେଣ୍ଡ ପାର୍ଟ, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଆପଣ ଥିଓରି କନସେପ୍ଟ ଜାଣିବା ପରେ କ୍ୱେଶ୍ଚନ୍ କେମିତି ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବେ, ତ ତା ପାଇଁ ନିହାତି ଭାବରେ ବହିର ଆବଶ୍ୟକତା ରହିଥାଏ। ଯଦି ଆପଣମାନେ ଚାହୁଁଛନ୍ତି ଯେ କନଷ୍ଟେବଳ ପାଇଁ ନିଜେ ପଢ଼ିବା ପାଇଁ ବୁକ୍ରୁ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଆଉ କିଛିଟା ଥିଓରି କନସେପ୍ଟ ଜାଣିବା ପାଇଁ, ତ ତାହେଲେ ଆପଣମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି, ଯେଉଁଥିରେ ମୁଁ କହିବି ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ କୋଉ କୋଉ ବହି ପଢ଼ିବେ, ଯେଉଁଥିରେକୁ ପ୍ରାୟ କ୍ୱେଶ୍ଚନ୍ ସେଇଠୁ ହିଁ ପ୍ରାୟ ଆସିବ। ତ ଚାଲନ୍ତୁ ତାହେଲେ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ କହି ରଖୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଜାଣିଥିବେ, 2 ଘଣ୍ଟାର ଆପଣଙ୍କର ଏକ୍ଜାମ, ଟୋଟାଲ ମାର୍କ ହେଉଛି 100 ମାର୍କ। 100 ମାର୍କ, 100ଟି କ୍ୱେଶ୍ଚନ୍ ଆସିବ। ଅଫଲାଇନ୍ ମୋଡରେ ଏକ୍ଜାମ ହେବ 2 ଘଣ୍ଟା ଆଣ୍ଡ ଲାଙ୍ଗୁଏଜ ଆପଣଙ୍କର ଓଡ଼ିଆ ପ୍ଲସ୍ ଇଂଲିଶ ରହିବ, ଯେଉଁଥିରେ କି ମାଇନସ୍ ମାର୍କ ରହିଛି 0.25। ଆଣ୍ଡ ଯଦି ମୁଁ ପ୍ୟାଟର୍ନ କଥା କହିଦେବି, ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ସାତୋଟି ସବଜେକ୍ଟ ୟା ଭିତରେ କଭର ହବ, ସେଭେନ ସବଜେକ୍ଟ କଭର ହବ, ଯୋଉଟା କି ଆପଣମାନେ ଫାର୍ଷ୍ଟ ଦେଖିବେ ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ରହୁଛି, ଇଂଲିଶ। ଦେଖ, ଓଡ଼ିଆ ଲାଙ୍ଗୁଏଜ କେବଳ ଓଡ଼ିଆରେ ପଡ଼ିବ, ଇଂଲିଶଟା ଇଂଲିଶରେ, ଆରିଥମେଟିକ ବୋଥ ଲାଙ୍ଗୁଏଜ ରହିବ। ଆଣ୍ଡ ଜିକେ ଯୋଉଟା କି ରହିଛି ସବୁଠୁ ଭାଷ୍ଟ ପାର୍ଟ, ସିଏ ରହିବ ଆପଣଙ୍କ language both, situational, logical reasoning and basic computer, ସାତଟା ସବଜେକ୍ଟ ପଡ଼ିବ। ତ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି କୋଉ ସବଜେକ୍ଟ ପାଇଁ କୋଉ ବହିଟା ଆପଣମାନେ ପଢ଼ିବା ଆବଶ୍ୟକ, ପଢ଼ିଲେ ଟିକେ ଭଲ ସ୍କୋର ଆସିପାରିବ, ନିଜ କ୍ୱେଶ୍ଚନ ପ୍ରାକ୍ଟିସ କରିପାରିବ, ସ୍ପିଡ ମଧ୍ୟ ହେଇପାରିବ। ତ ଚାଲନ୍ତୁ ତାହେଲେ ପ୍ରଥମେ ଷ୍ଟାର୍ଟିଂ କରିବା ଇଂଲିଶରୁ, ହେଲା। ବହୁତ ସାରା ପିଲାଙ୍କର ମନ ଦ୍ୱନ୍ଦ୍ୱ ଥାଏ, ସାର୍ ଇଂଲିଶ କୋଉଠୁ ପଢ଼ିବା? ଦେଖନ୍ତୁ, ଇଂଲିଶ ପାଇଁ ଯଦି ମୁଁ କହିବି ବେଷ୍ଟ ବହି ହେଉଛି କ'ଣ, ଆରିଏଣ୍ଟର ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ ରହୁଛି ଆପଣଙ୍କର, ଇଏ ଆପଣ ନେଇପାରିବେ, କିମ୍ବା ଆପଣଙ୍କର ଅଭିଷେକ ସାର୍ଙ୍କର ଯୋଉଟାକି ଅବଜେକ୍ଟିଭ ଜେନେରାଲ ଇଂଲିଶ, ଯୋଉଟାକି 11,500ରୁ ଅଧିକ କ୍ୱେଶ୍ଚନ ଅଛି, 11,500ରୁ ଅଧିକ କ୍ୱେଶ୍ଚନ ଅଛି, ଆପଣମାନେ ନେଇପାରିବେ। କ୍ଲିୟର? ଇଂଲିଶର ଦୁଇଟା ବହି ମୁଁ ରେଫରେନ୍ସ କରିବି, ଆପଣ ଯେକୌଣସି ଗୋଟେ ବହି ପଢିପାରିବେ ବା ଦୁଇଟା ବହି ଆଣି ମଧ୍ୟ ପଢିପାରିବେ, କ୍ୱେଶ୍ଚନ ପ୍ରାକ୍ଟିସ କରିପାରିବେ, ହେଲା। ଆଉ କୋଉଠି ପାଇବେ? ଇଏ ତ ଆପଣ ନର୍ମାଲ ମାର୍କେଟରେ ମିଳିଯିବ। ଇଏ ହେଉଛି ଆପଣ ଆଡ୍ଡା ଷ୍ଟୋର, ଆପଣମାନେ ଯାଇ ପରଚେଜ କରିପାରିବେ ନିଜ ଆଡ୍ରେସ ଦେଇ, ହେଲା। ତାପରେ ଯଦି ମୁଁ କହିବି ବୁକ୍ କେମିତି ପରଚେଜ କରିବେ, ଯଦି କହିବି ରିଜନିଂର ଟେଷ୍ଟ ଅଫ୍ ରିଜନିଂ ଯଦି ଅଛି ଠିକ୍ ଅଛି, ନହେଲେ ଆପଣଙ୍କର ଟିସିଏସ୍ ଯୋଉଟା ଅଛି, ଆପଣମାନଙ୍କର ଏ ଯେଉଁ ରହୁଛି ଆପଣମାନଙ୍କର ସଲ୍ଭ ପେପର ପିୱାଇ ଗୁଡ଼ା ରହୁଛି, ୟାକୁ ମଧ୍ୟ ଆପଣ ପ୍ରାକ୍ଟିସ କଲେ କ୍ୱେଶ୍ଚନ ଆସିଯିବ। ଦେଖନ୍ତୁ, କ୍ୱେଶ୍ଚନ ଲେବୁଲ ଇଜି ରହୁଛି, ଆପଣମାନେ ଆରାମସେ ଯଦି ଏଇ ଲେବୁଲର କ୍ୱେଶ୍ଚନ ପ୍ରାକ୍ଟିସ କରୁଛନ୍ତି, ତାହେଲେ ଗୋଟେ ବି କ୍ୱେଶ୍ଚନ ଆପଣଙ୍କର ସ୍କିପ୍ ହବାର ନାହିଁ ଏକ୍ଜାମର, ହେଲା। ଟେଷ୍ଟ ଅଫ୍ ରିଜନିଂ ଅର୍ ଇଏ ରହିଲା, ହେଲା। ତାପରେ ଯଦି ମୁଁ କହିବି ରିଜନିଂ ପରେ ଆପଣଙ୍କ ପାଖକୁ ଆସିଲା କ'ଣ ନା ଜିକେ। ଜିକେ ଦେଖନ୍ତୁ, ଇଏ ରହୁଛି ଆଡ୍ଡାର 21,000 ପ୍ଲସ୍ ଏମସିକ୍ୟୁ ବୁକ୍ ରହୁଛି। ଆଉ ଗୋଟେ ମୁଁ କହିବି ତରୁଣ ଗୋୟାଲ, ହେଲା। ଇଏ ରହିଲା ଆପଣଙ୍କର ତରୁଣ ଗୋୟାଲ, 2026, 2027 ମଧ୍ୟ ଆସିଲାଣି। ତ ଆପଣମାନେ ତରୁଣ ଗୋୟାଲ କଣ ହେଉଛି ଜିକେ ବହି, ହେଲା, ଜିକେ ବହି ଆପଣ ନେଇପାରିବେ। ତା ସହିତ ଇଏ ଜେନେରାଲ ଷ୍ଟଡି ଯୋଉଟାକି ରହୁଛି ଆପଣଙ୍କୁ 21,000 ଅଧିକ ଏମସିକ୍ୟୁ ଅଛି, ଆକୁ ମଧ୍ୟ ନେଇପାରିବେ। ୟାକୁ ଆପଣ ଆଡ୍ଡା ଷ୍ଟୋରରେ ଡାଉନଲୋଡ କରିପାରିବେ, ଆଡ୍ଡା ଷ୍ଟୋର ଆପଣମାନେ ପରଚେଜ କରିପାରିବେ। ମୁଁ କେମିତି ପରଚେଜ କରିବି ମୁଁ ଟିକେ କହି ରଖୁଛି ଆପଣଙ୍କୁ। ଫାର୍ଷ୍ଟ ଆପଣ ଆଡ୍ଡା ଯାଇସାରିବା ପରେ ଆପ୍ଲିକେସନ ଦେଖନ୍ତୁ, ଆଡ୍ଡା ଆପ୍ଲିକେସନ ଯାଇସାରିବା ପରେ ପ୍ରିଣ୍ଟେଡ ବୁକ୍ ଗଲେ ଆପଣମାନେ ପାଇଯିବେ, ହେଲା। ଏଇଠି ଆପଣଙ୍କ ଷ୍ଟେଟ୍ ଏକ୍ଜାମ, ଓଡ଼ିଶା ଏକ୍ଜାମ ଗଲା ପରେ ଲାଷ୍ଟକୁ ଥିବ ଏଇଠି ବୁକ୍ ଥିବ, ଦେଖିବେ ଏଇଠି ବୁକ୍ ଥିବ, ଆପଣଙ୍କୁ ପାଇଯିବେ। ସେଠି ମୁଁ କହିଦେବି। ଆପ୍ଲିକେସନ ଅନ୍ କରିସାରିଲା ପରେ ତଳ ସେଠି ଗୋଟେ ଥିବ ବୁକ୍, ହେଲା, ପ୍ରିଣ୍ଟେଡ ବୁକ୍, ସେଇଠି ଆପଣମାନେ ଯାଇ କରିପାରିବେ। ଏଇଠି ଦେଖନ୍ତୁ ଥିବ 3D mock test ଅଛି, ଇ ବୁକ୍ ରହିଲା, ପ୍ରିଣ୍ଟେଡ ବୁକ୍। ଏଇଠି ଦେଖନ୍ତୁ ପ୍ରିଣ୍ଟେଡ ବୁକ୍ ଉପରେ ଯିବେ, ଗଲା ପରେ ଆପଣ ଏଇଠି ଆପଣ ଓଡ଼ିଶା ଷ୍ଟେଟ୍ ମଧ୍ୟ ଆସିବ, ଓଡ଼ିଶା ଷ୍ଟେଟ୍ ଏକ୍ଜାମରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ ଆପଣଙ୍କୁ ଏଇଠି ଲାଷ୍ଟକୁ ବହି ମଧ୍ୟ ଆସିଯିବ, ହେଲା। ବୁକ୍ ଆସିଗଲା ଆପଣଙ୍କ ସବୁ। ଏଇ ଦେଖନ୍ତୁ ଇ ବୁକ୍ ରହୁଛି, ଇ ବୁକ୍ ନୁହେଁ, ଇଏ ହେଉଛି ବୁକ୍। ଭ୍ୟୁ ଅଲ୍ କରିସାରିଲା ପରେ ଆପଣ ଦେଖନ୍ତୁ ବହି ପାଇପାରିବେ। କରେଣ୍ଟ ଆଫେୟାର ବହି ରହିଛି, ଇଏ ଓଡ଼ିଆ ବହି ମନେ ରଖନ୍ତୁ, ଓଡ଼ିଆ ବହି 287 ରୁପିଜ୍ ରହୁଛି, କରେଣ୍ଟ ଆଫେୟାର ବହି ରହୁଛି। ତାପରେ ଆପଣମାନଙ୍କର ସବୁ ବହି ଏଠି ଆଭେଲେବଲ୍ ଅଛି, ଦେଖିପାରୁଥିବେ। ଡିଆଇ ବହି ଏଠି ଅଛି, ହେଲା। ତାପରେ ଆପଣଙ୍କର ସବ୍ ଇନ୍ସପେକ୍ଟର ରହୁଛି। ଏଇଠି ଦେଖନ୍ତୁ English plus Odia combo 563 rupees। ୟାକୁ ଆପଣମାନେ କ୍ଲିକ୍ କରି ଏଇଠି କୋଡ୍ ୟୁଜ୍ କରିବେ। ଦେଖନ୍ତୁ BK20 ଉପରେ କ୍ରସ୍ କରିଦେବେ, 563 ଦେଖାଉଛି, କୋଡ୍ ୟୁଜ୍ କରିଦେବେ କ'ଣ, ମୋର ଅଫରକୁ ଯାଇ କୋଡ୍ ୟୁଜ୍ କରିଦେବେ YT63, YT63, clear? Use କରିଦେବେ। ୟୁଜ୍ କରିସାରିଲା ପରେ ପ୍ରାଇସ୍ ମଧ୍ୟ ଆହୁରି କମିଯିବ। ଦେଖନ୍ତୁ 549 ଟଙ୍କାରେ ପରଚେଜ କରିପାରିବେ, ହେଲା। YT63 code ମନେ ରଖନ୍ତୁ, ଯେକୌଣସି ବହି ଆଡ୍ଡା ଷ୍ଟୋରରୁ ଆପଣମାନେ ପରଚେଜ କରିବେ, YT63 code use କରିବେ, ଡିସକାଉଣ୍ଟ ମଧ୍ୟ ମିଳିଯିବ, ଓକେ। ତାପରେ ଇଏ ଜିକେ ବୁକ୍ ପରେ ମୁଁ ଯଦି କହିବି ଆପଣମାନଙ୍କ ପାଖକୁ ଆସିବି, ଇଏ ରହିଲା ହେଉଛି ମ୍ୟାଥ୍। ମ୍ୟାଥରେ ଦେଖନ୍ତୁ, ଦିଶା ପବ୍ଲିକେସନ ଏଇ ବହିଟା ବହୁତ ବଢ଼ିଆ ଅଛି, ସବୁ ଚାପ୍ଟର ସଲ୍ଭ ହେଇଛି, ଆପଣ 5ଟା ପ୍ରାକ୍ଟିସ୍ ସେଟ୍ ମଧ୍ୟ ପାଇପାରିବେ। ତା ସହିତ ଏସ୍ଏସ୍ସିରେ ମୁଁ ଯଦି କହିବି, ସଲ୍ଭ ପେପର ଯେଉଁଟାକି ଆପଣଙ୍କର ରହୁଛି, PYQ ରହୁଛି 1999 ମସିହା ପର୍ଯ୍ୟନ୍ତ, ୟାକୁ ସଲ୍ଭ କରିଦେଲା ମାନେ ୟା ବାହାରୁ କ୍ୱେଶ୍ଚନ୍ କିଛି ଆସିବ ନାହିଁ। 1500 କ୍ୱେଶ୍ଚନ୍ ଅଛି ଗୋଟେ ଟପିକରୁ, ଯଦି ଆପଣମାନେ 300 400 କ୍ୱେଶ୍ଚନ୍ ସଲ୍ଭ କରିଦେବେ, ତାହେଲେ କିଛି ଆସିବ ନାହିଁ ବାହାରୁ, ସେଇଥିରୁ ଆସିବ। ନର୍ମାଲ ଲେଭେଲ କ୍ୱେଶ୍ଚନ୍ ଅଛି, ହାଇ ଲେଭେଲ କ୍ୱେଶ୍ଚନ୍ ତ ଆସେ ନାହିଁ, ଫିର୍ ବି ଏଇଥିରୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, କାହିଁକିନା competition going to very tough, okay? ତ ଏଠି ମଧ୍ୟ ଆପଣମାନେ ପଢ଼ିପାରିବେ। ତାପରେ ଯଦି ମୁଁ କହିବି, ଦେଖନ୍ତୁ, ଆପଣମାନଙ୍କର ଯଦି ଓଡ଼ିଆ କଥା କହିବି, ଓଡ଼ିଆର ସାର୍ଙ୍କର ବହି ଏଇଟା ବହୁତ ବଢ଼ିଆ ବହି, ଆପଣ ପଢ଼ନ୍ତୁ, ଜାଣିପାରିବେ, ହେଲା। ଓଡ଼ିଆ ବ୍ୟାକରଣର ଆମର ପ୍ରଦୀପ ସାର୍ଙ୍କ ଦ୍ୱାରା ରଚିତ ଏଇଟା, ସାର୍ ନିଜେ ବସି ବହୁତ ପରିଶ୍ରମ କରି ଲେଖିଛନ୍ତି, ଆପଣ ଆକୁ ନେଇ ପଢ଼ିପାରିବେ। ତା ସହିତ ମାର୍କେଟରେ ଆପଣ ଆଭେଲେବଲ୍ ଅଛି ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ୟାକୁ ମଧ୍ୟ ନେଇପାରିବେ। କେମିତି ପରଚେଜ କରିବେ ଅଲରେଡ଼ି ମୁଁ କହିସାରିଛି। ଆଉ ହଁ, ବୁକ୍ ପରଚେଜ କଲାବେଳେ ଆଡ୍ଡା ଆପ୍ଲିକେସନରେ ଷ୍ଟୋରକୁ ଯାଇ ଆପଣମାନେ କୋଡ୍ ୟୁଜ୍ କରିପାରିବେ YT63, ହେଲା। YT63 code use କରିପାରିବେ, ଡିସକାଉଣ୍ଟ ମଧ୍ୟ ମିଳିଯିବ। ତାପରେ ଯଦି କହିବି କମ୍ପ୍ୟୁଟର ପାଇଁ ଆପଣମାନଙ୍କର ରହିଲା କ'ଣ, ଏଇଟା କମ୍ପ୍ୟୁଟର ଆୱାରନେସ୍ ଆରିଏଣ୍ଟର ରହୁଛି କମ୍ପ୍ୟୁଟର ଆୱାରନେସ୍ ବୁକ୍, ଆପଣ ୟାକୁ ମଧ୍ୟ ନେଇପାରିବେ, ହେଲା। ଫିଙ୍ଗର ଟିପ୍ ଯେଉଁଟାକି ରହୁଛି ଆରିଏଣ୍ଟର, ୟାକୁ ମଧ୍ୟ ପରଚେଜ କରିପାରିବେ। ଆଣ୍ଡ ଆଉ ରହିଲା ସିଚୁଏସନାଲ ଆୱାରନେସ୍। ସିଚୁଏସନାଲ ଆୱାରନେସ୍ ଦେଖନ୍ତୁ, ସେମିତି କିଛି ସ୍ପେସିଫିକ୍ ବୁକ୍ ନାହିଁ ସିଚୁଏସନାଲ ଆୱାରନେସ୍ର, ଆପଣ ନିଜେ ପଢ଼ନ୍ତୁ, ନହେଲେ ମୁଁ ୱାଇଟିର କ୍ଲାସ୍ କରୁଛି, ଦେଖନ୍ତୁ, ସେଇଥିରେ ଆପଣ କ୍ଲିୟର ହେଇଯିବ। ବହୁତ ସାରା ପିଲା ମେସେଜ କରିଥିଲେ, ସାର୍ ଟିକେ ବହି କଥା କୁହନ୍ତୁ, ସୋ ମୁଁ ନେଇ ଆସିଲି। ଯେଉଁମାନଙ୍କର ଦରକାର, ଆପଣମାନେ ନିଜେ ସେଲ୍ଫ ଷ୍ଟଡି କରିପାରିବେ ଘରେ ବସି ବସି। ଯଦି ଥିଓରି କନସେପ୍ଟ ଜାଣିଛନ୍ତି, ତାହେଲେ ଆରାମସେ ପଢ଼ିପାରିବେ। ଯଦି ଥିଓରି କନସେପ୍ଟ ଜାଣିନାହାନ୍ତି, ତ ଥିଓରି କନସେପ୍ଟ ଫାଷ୍ଟ ଜାଣିବାକୁ ଚେଷ୍ଟା କରିବେ, ହେଲା। ଏଗାର ମୁଁ କହି ରଖୁଛି ଆପଣମାନଙ୍କୁ, ଯେଉଁ କହିଥିଲି ଇଏ ଟାଇମ୍ ଟେବୁଲ କଥା ମନେ ଅଛି କି ନାହିଁ? ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟସ୍ ଏଇ ଅନୁସାରେ ପଢ଼ାପଢ଼ି କରୁଛନ୍ତି କି ନାହିଁ? ଟାଇମ୍ ଟେବୁଲ ମୁଁ ଆପଣଙ୍କୁ ଦେଇଥିଲି, 5ରୁ 7 ସକାଳେ ଫିଜିକାଲ କରିବେ, math, Odia, GS, English, computer, ଦେନ୍ ପୁଣି ଇଭିନିଂ 5:30 7 ହେଉଛି ଆପଣଙ୍କର ଫିଜିକାଲ, ଦେନ୍ ସିଚୁଏସନାଲ ଆୱାରନେସ୍, 9 10 ରିଜନିଂ କରି ଆରାମସେ ରିଭାଇଜ କରି ଶୋଇପାରିବେ। ଯେଉଁମାନେ ମାନୁନାହାନ୍ତି, ଚେଷ୍ଟା କରନ୍ତୁ ପଢ଼ିବା ପାଇଁ, ହେଲା। 1, 2, 3, 4, 5, 6, 7, 7 ଘଣ୍ଟା ଡେଲି ପରିଶ୍ରମ କରନ୍ତୁ ରିଟେନ୍ ଏକ୍ଜାମ ପାଇଁ। ଆଣ୍ଡ ଫାଇନାଲି ଇଏ 3.5 ଘଣ୍ଟା ହେଉଛି ଆପଣଙ୍କର ଫିଜିକାଲ ପାଇଁ। ଯଦି କହିବି 7 10 ଘଣ୍ଟା 30 ମିନିଟ୍ ଆପଣଙ୍କ ଜୀବନର ଦିଅନ୍ତୁ ବର୍ତ୍ତମାନ ଏକ୍ଜାମ ପର୍ଯ୍ୟନ୍ତ, ନିହାତି ଭାବେ ଆପଣମାନେ ସକ୍ସେସଫୁଲ ହେବେ, ହେଲେ। ଏସବୁ ଜିନିଷକୁ ଆପଣମାନେ ଆରାମସେ ରିଭାଇଜ କରିପାରିବେ, ପଢ଼ିପାରିବେ। ଯଦି ବେସିକ୍ କ୍ଲିୟର ନାହିଁ, ତାହେଲେ ବେଚ୍ରେ ମଧ୍ୟ ଜଏନ୍ କରିବେ। ବେସିକ୍ କ୍ଲିୟର ପାଇଁ ବା ଗୋଟେ ପ୍ରପର ଗାଇଡେନ୍ସ ପାଇଁ ଯଦି ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେଇପାରିବେ ବେଚ୍ରେ, ହେଲା। ବେଚ୍ ପ୍ରାଇସ୍ ବହୁତ ନମିନାଲ ଅଛି, ବର୍ତ୍ତମାନ ଅଫର ଚାଲିଛି, ଆପଣ ଅଫର ଟାଇମ୍ ନେଇପାରିବେ। ଡିଟେଲ୍ସ କହି ରଖୁଛି ଆପଣଙ୍କୁ। ଦେଖନ୍ତୁ, କନଷ୍ଟେବଳ ବ୍ୟାଚ୍ 23 ଜୁନ୍ରୁ ଷ୍ଟାର୍ଟ ହେଇଛି, ରିସେଣ୍ଟ ହିଁ ଷ୍ଟାର୍ଟ ହେଇଛି, 23 ଜୁନ୍ରୁ ଷ୍ଟାର୍ଟ ହେଇଛି, ଆପଣ ଜଏନ୍ କରିପାରିବେ। କେମିତି ଜଏନ୍ କରିବେ ମୁଁ କହି ରଖୁଛି। ଆଉ ଡିସକାଉଣ୍ଟ ପାଇଁ YT63 code use କରିବେ। କେମିତି ଜଏନ୍ କରିପାରିବେ କନଷ୍ଟେବଳ ବ୍ୟାଚ୍ରେ? ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ସିରିୟସ୍ ହେଇ ପଢ଼ିବା ପାଇଁ, ଯଦି ପ୍ରପର ଗାଇଡେନ୍ସ ପଢ଼ିବା ପାଇଁ, ସବୁ ସିଲାବସର ଡିଟେଲ୍ସ ଟ୍ରିକ୍ ମାଧ୍ୟମରେ ପଢ଼ିବା ପାଇଁ, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ, ସବୁ ଜିନିଷ ପ୍ରପର ଭାବରେ ଆପଣଙ୍କୁ ଗାଇଡ୍ କରାହବ, ଜଏନ୍ କରିପାରିବେ। କେମିତି ଜଏନ୍ କରିବେ? ପ୍ରଥମେ ଆଡ୍ଡା ଆପ୍ଲିକେସନକୁ ଯିବେ, ଆପ୍ଲିକେସନ ଅଲ୍ କୋର୍ସ ଉପରେ କ୍ଲିକ୍ କରି ଷ୍ଟେଟ୍ ଏକ୍ଜାମ ଉପରେ କ୍ଲିକ୍ କରିବେ, ଦେନ୍ ଓଡ଼ିଶା। ଓଡ଼ିଶାରେ ଦେଖନ୍ତୁ, ଆସିଲା ପରେ ଏଇ ଦେଖନ୍ତୁ ଓଡ଼ିଶା ପୋଲିସ କନଷ୍ଟେବଳ ଆସିଯିବ, ୟା ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଡବଲ ଭେଟ୍ ମଧ୍ୟ ଅଛି ଅଫର ଟାଇମ୍ରେ, 1399 ପଡ଼ୁଛି, ଆହୁରି ପ୍ରାଇସ୍ କମିଯିବ, ଜଷ୍ଟ ୱେଟ୍ କରନ୍ତୁ। 1399 ଦେଖେଇବ, ଆହୁରି ପ୍ରାଇସ୍ କମିଯିବ, ୱେଟ୍ କରନ୍ତୁ। ମୋର ଅଫର ଉପରେ କ୍ଲିକ୍ କରିବେ, କୋଡ୍ ୟୁଜ୍ କରିଦେବେ YT63, ହେଲା। ଡିସକାଉଣ୍ଟ କୋଡ୍ ହେଉଛି YT63, use କରିବେ। କରିସାରିବା ପରେ ଦେଖନ୍ତୁ 1364। ତାପରେ ମୋବାଇଲ ଯେଉଁମାନେ କରୁଛନ୍ତି, ମୋବାଇଲ ଆଣ୍ଡ୍ରଏଡ୍ ମୋବାଇଲରେ, ସେମାନଙ୍କ ପାଇଁ କ'ଣ ହେଇଯିବ? କ୍ରୋମ୍ କିମ୍ବା ଆପଣ ଯଦି ଆଇଫୋନ୍ କରୁଛନ୍ତି, ତାହେଲେ ପ୍ରାଇସ୍ କମିବ ନାହିଁ, କଏନ୍ ନଥିବ। ଆଣ୍ଡ୍ରଏଡ୍ କଲେ କମିଯିବ, 1346 ଟଙ୍କା ହେଇଯିବ। କଏନ୍ ଥିବ ୟୁଜ୍ କଲେ 1346 ଟଙ୍କା ହେଇଯିବ। ତେଣୁ ଏଇ ୱେରେ ଆପଣମାନେ ପରଚେସ୍ କରିପାରିବେ, ଦେନ୍ ଆପଣ ପ୍ରିପାରେସନକୁ ମଜବୁତ କରିପାରିବେ, ହେଲା। ତ ମୁଁ ତ କହିବି ଫାଷ୍ଟ ଥିଓରି କନସେପ୍ଟ କ୍ଲିୟର ପାଇଁ ବେଚ୍ ଜଏନ୍ କରନ୍ତୁ, ଦେନ୍ ଆପଣ ବୁକ୍ କରନ୍ତୁ, ତାପରେ ମକ୍ ଟେଷ୍ଟ। ଇଏ ହେଉଛି ସକ୍ସେସଫୁଲ ହେଲା। ଆଉ ତା ସହିତ ଫିଜିକାଲ ଡେଲି ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଇଏ ଥିଲା ହେଉଛି ବୁକ୍ ଲିଷ୍ଟ, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ, ପରଚେସ୍ କରି ଆପଣମାନେ ପଢ଼ିପାରିବେ। ଯଦି କିଛି ଡାଉଟ୍ ହେଉଛି, ମୋତେ ମଧ୍ୟ ପଚାରିପାରିବେ, ଓକେ। ଆଉ ବ୍ୟାଚ୍ ଜଏନ୍ କଲାବେଳେ ନିହାତି କୋଡ୍ ୟୁଜ୍ କରିବେ YT63। Odisha ପୋଲିସର foundation batch already batch start ହେଇସାରିଲାଣି, ଦୁଇ ତିନିଟା କ୍ଲାସ୍ ଗଲାଣି। ଲେଟ୍ କରନ୍ତୁ ନାହିଁ, ଜଏନ୍ କରନ୍ତୁ, କାହିଁକିନା କମ୍ପିଟିସନ୍ ବହୁତ ଟଫ୍ ହେଉଛି, ଆପଣମାନେ ତାଙ୍କ ସହିତ ମଧ୍ୟ କମ୍ପିଟିସନ୍ କରିବାକୁ ପଡ଼ିବ, ଓକେ। ତ ଇଏ ଥିଲା ଗୋଟେ ଇନଫର୍ମେସନ୍। ଯଦି ମନରେ କିଛି ଡାଉଟ୍ ହେଉଛି, ନିହାତି ଭାବରେ କମେଣ୍ଟ ବକ୍ସ ଜଣାଇବେ। ତ thank you, love you, bye bye. ଦେଖା ହେବା ଆଉ ଏକ ଭିଡ଼ିଓର। ମନରେ ଯଦି କିଛି ବି ଦ୍ୱନ୍ଦ୍ୱ ଅଛି, ଆପଣ କମେଣ୍ଟ ବକ୍ସ ଜଣାଇପାରିବେ। Thank you.